ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମୋର କଥା ଉପରେ ଗୋଟିଏ ଟିପ୍ପଣୀ ଦେଇଛନ୍ତି। ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଆଦୌ ଜାଣେ ନାହିଁ ବା ତା ସଭାପତି ଏ ସମ୍ପର୍କରେ ଅଜ୍ଞ। ତାର କାରଣ ହେଉଛି, ସେ ଯାହା କହିଛନ୍ତି ସେ ବୋଧେ ଜାଣିନାହାନ୍ତି, ମାନେ ଏ ଜାତିର ସବୁଠାରୁ ବଡ଼ ଫିଲୋସଫର, ଦର୍ଶନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଣିବା ପାଇଁ କି ହେଲେ ଗଞ୍ଜେଇ ଆଡ଼ା ଖୋଜା ହେଉଥିଲା। ସେଠି ଯେଉଁ ପଢ଼ାଯାଉଥିଲା, ସେ ଯେଉଁ ତ୍ରିନାଥ ମେଳା ବହି ଗଞ୍ଜେଇ ଆଡ଼ାରେ ପଢ଼ାଯାଉଥିଲା ଏବଂ ସେଇଥିରେ ଲୋକେ ମୁଗ୍ଧ ହେଉଥିଲେ ଏବଂ ସେଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରାପ୍ତ ହେଉଥିଲେ। ତାଙ୍କର ଯେଉଁ କଲଚର, ତାଙ୍କର ଯେଉଁ ସଂସ୍କୃତି, ସେ ଏ ଓଡ଼ିଆ ସଂସ୍କୃତି ସହିତ ସମ୍ପର୍କ ନାହିଁ, ଓଡ଼ିଶା ସଂସ୍କୃତି ଠାରୁ ଭିନ୍ନ। ଏଣୁ ସେ ବିଷୟରେ ତାଙ୍କର ଆହୁରି ଟିକେ ଅଧ୍ୟୟନ କରିବା ଦରକାର। ଯଦି ଦରକାର ପଡ଼େ, ସେ ମୋ ସାଙ୍ଗରେ ଟେଲିଫୋନରେ ପରାମର୍ଶରେ କଥାବାର୍ତ୍ତା କଲେ, ମୋ ସାଙ୍ଗରେ ଯଦି କଥା ହୁଅନ୍ତି, ତାହେଲେ ମୁଁ ମଧ୍ୟ ଓଡ଼ିଆ ସଂସ୍କୃତିର ମାଧୁର୍ଯ୍ୟ, ଓଡ଼ିଆ ସଂସ୍କୃତିର ପ୍ରାଧାନ୍ୟ ଏବଂ ଆ ସହିତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ଠାକୁରଙ୍କର ସମ୍ପର୍କ ବିଷୟରେ ତାଙ୍କୁ ବିଶେଷ ଭାବରେ ଜ୍ଞାନ ଦେଇପାରିବେ।
ଆପଣ।